ଏୟାର ଇଣ୍ଡିଆ ବିମାନରେ ବୋମା ଆତଙ୍କ। ଫୁକେଟ୍ରୁ ନୂଆଦିଲ୍ଲୀ ଆସୁଥିଲା ବିମାନ, ଥାଇଲାଣ୍ଡରେ ଜରୁରୀ ଅବତରଣ କରିଛି ଏୟାର ଇଣ୍ଡିଆର ବିମାନ। ଇଏ ବର୍ତ୍ତମାନର ବଡ଼ ଖବର। ଏୟାର ଇଣ୍ଡିଆ ବିମାନରେ ବୋମା ଆତଙ୍କ। ଫୁକେଟ୍ରୁ ନୂଆଦିଲ୍ଲୀ ଆସୁଥିଲା ବିମାନଟି, ତେବେ ଥାଇଲାଣ୍ଡରେ ବର୍ତ୍ତମାନ ଏହା ଜରୁରୀ ଅବତରଣ କରିଛି। ଏୟାର ଇଣ୍ଡିଆର ଏ ହେଉଛି ବିମାନ। ଗତକାଲି ଏୟାର ଇଣ୍ଡିଆ ବିମାନ ସହିତ ଏତେ ବଡ଼ ଟ୍ରାଜେଡି ଘଟିଲା, ଆଉ ବର୍ତ୍ତମାନ ଏୟାର ଇଣ୍ଡିଆ ବିମାନରେ ବୋମା ଆତଙ୍କ ସୃଷ୍ଟି ହୋଇଛି। ଫୁକେଟ୍ରୁ ନୂଆଦିଲ୍ଲୀ ଆସୁଥିଲା ବିମାନ, ଥାଇଲାଣ୍ଡରେ ଜରୁରୀ ଅବତରଣ କରିଛି ବିମାନଟି। ଏ ହେଉଛି ଏୟାର ଇଣ୍ଡିଆ ବିମାନ। ତେବେ ବିମାନର ନମ୍ବର କେତେ ରହିଛି ଯଦିଓ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ, କିନ୍ତୁ ଫୁକେଟ୍ରୁ ନୂଆଦିଲ୍ଲୀ ଆସୁଥିଲା ବିମାନ। ବିମାନରେ କେତେ ଜଣ ଯାତ୍ରୀ ରହିଥିଲେ ସେ ବାବଦରେ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆସିପାରି ନାହିଁ, କିନ୍ତୁ ଏ ହେଉଛି ଏୟାର ଇଣ୍ଡିଆର ବିମାନ। ଇଏ ହେଉଛି ଫୁକେଟ୍ରୁ ନ୍ୟୁ ଦିଲ୍ଲୀକୁ ଆସୁଥିଲା। ଫୁକେଟ୍ରୁ ଯାତ୍ରା ଆରମ୍ଭ କରିଥିଲା, ଉଡ଼ାଣ ଭରିଥିଲା, କିନ୍ତୁ ଥାଇଲାଣ୍ଡରେ ଜରୁରୀ ଅବତରଣ କଲା, କାରଣ ଏୟାର ଇଣ୍ଡିଆ ବିମାନରେ ବୋମା ଥିବା ନେଇ ଆତଙ୍କ ସୃଷ୍ଟି ହୋଇଥିଲା, ଯାହାଫଳରେ କି ପାଇଲଟ ତୁରନ୍ତ ଏହାକୁ ଅବତରଣ କରାଇଥିଲେ। ଥାଇଲାଣ୍ଡରେ ଜରୁରୀ ଅବତରଣ କରିଛି ଫୁକେଟ୍, ଯାହା ହେଉଛି ସଦର୍ନ ଥାଇଲାଣ୍ଡର ଏକ ଆଇସଲ୍ୟାଣ୍ଡ, ଯେଉଁଠାରେ କି ଉଡ଼ାଣ ଆରମ୍ଭ କରିଥିଲା ଏୟାର ଇଣ୍ଡିଆ ବିମାନ ଏବଂ ଏହା ନୂଆଦିଲ୍ଲୀ ପର୍ଯ୍ୟନ୍ତ ଯାତ୍ରା କରିବାର ରହିଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ସେଥିରେ ବୋମା ନେଇ ଆତଙ୍କ ସୃଷ୍ଟି ହୋଇଛି, ସେଥିପାଇଁ ଜରୁରୀ ଅବତରଣ କରାଯାଇଛି ଏୟାର ଇଣ୍ଡିଆ ବିମାନକୁ। ଥାଇଲାଣ୍ଡରେ ଜରୁରୀ ଅବତରଣ କରାଯାଇଛି ଏୟାର ଇଣ୍ଡିଆର ବିମାନକୁ।